ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ପ୍ରସ୍ତୁତ କରିବା ମାଛ ଷ୍ଟାଇଲରେ କଞ୍ଚା କଦଳୀ ଭଜା। କଦଳୀ ଭଜାରେ ଟ୍ୱିଷ୍ଟ। ସେଇ ପୁରୁଣା କଞ୍ଚା କଦଳୀ ଆଉ ସେଇ ପୁରୁଣା ମସଲା, କିନ୍ତୁ ସ୍ୱାଦ ଟିକେ ନିଆରା ଆଉ ଲୁକ୍ସ ବି। ଆଜିର ରେସିପିକୁ ଆପଣ ଗରମ ଭାତରେ ଖାଆନ୍ତୁ ଅଥବା ପଖାଳ ଭାତରେ କିମ୍ବା ଟି ଟାଇମରେ ସ୍ନାକ୍ସ ଭଳି ଖାଆନ୍ତୁ, ସବୁ ଟାଇମରେ ପରଫେକ୍ଟ। ଆଜିର ରେସିପି ନିରାମିଷ ମାଛ ଭଜା ବନିବ ଟିକେ ମସଲାଦାର ଆଉ କ୍ରିସ୍ପି କ୍ରିସ୍ପି। ସେଥିପାଇଁ ନିଅନ୍ତୁ ଟିକେ ଚଉଡ଼ା ଚଉଡ଼ା କଞ୍ଚା କଦଳୀ।
ଗ୍ରୀନ୍ ବାନାନା ଟିକେ ଆପଣ ଯେତେବେଳେ କଦଳୀ ସିଲେକ୍ଟ କରିବେ, ଟିକେ ଟିକେ ଚଉଡ଼ା ସାଇଜ୍ର ସିଲେକ୍ଟ କରିବେ। ଏହି ରେସିପି ପାଇଁ ମୋର ଟିକେ ଚଉଡ଼ା କଦଳୀ ଦରକାର।
କଦଳୀରୁ ଚୋପା ଛଡ଼ାଇ ଦିଅନ୍ତୁ ଏବଂ ଲମ୍ବା ଲମ୍ବା ଓ ମୋଟା ମୋଟା କରି କାଟି ଦିଅନ୍ତୁ।
ଟିକେ ମୋଟା ମୋଟା କରି ଆମେ କଦଳୀକୁ କାଟିବା।
ତାପରେ ମାଛ ପିସ୍ର ଆକୃତି ଦିଅନ୍ତୁ।
ଟିକେ ଡିଜାଇନିଂ କରିବା ପାଇଁ ସାଇଡ଼ରୁ ଆମେ ଟିକେ କଟ୍ କରିବା ତାକୁ, ଯେମିତି ମାଛର ପିସ୍ ହୁଏ, ଆମେ ସେମିତି କାଟିବା। ଏବେ ଗୋଟେ ଛୋଟ ଚାମଚରେ ଯେମିତି ମାଛର ପେଟ ଫାଙ୍କା ଥାଏ, ଆମେ ଠିକ୍ ସେମିତି କାଟିବା। ଏମିତି ଗୋଟେ ମାଛର ପିସ୍ ମାଛ ଷ୍ଟାଇଲରେ କାଟି ଦେଇଛି। ସେଥିରେ ଆମେ ଠିକ୍ ମାଛ ଭଳି ସେଥିରେ କିଛି ଲୁଣ ଏବଂ ହଳଦୀ ପ୍ରଥମେ ଆଡ଼୍ କରିବା।
କଟା କଦଳୀରେ ଲୁଣ ଏବଂ ହଳଦୀ ଗୁଣ୍ଡ ମିଶାନ୍ତୁ। ଲୁଣ ହଳଦୀକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏବେ ଅଦା, ରସୁଣ ଏବଂ ପିଆଜ ବଟା ମିଶାନ୍ତୁ। ମୁଁ ଏକା ସାଙ୍ଗରେ ଏସବୁକୁ ବାଟି ଦେଇଛି। ଲଙ୍କା ଗୁଣ୍ଡ ମିଶାନ୍ତୁ। ମିଶାନ୍ତୁ କିଛି ଗରମ ମସଲା ପାଉଡର, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ସବୁ ମସଲାକୁ ଭଲ ଭାବରେ କଦଳୀରେ ମିଶାଇ ଦିଅନ୍ତୁ।
ବାନାନା ପିସ୍ରେ ସବୁ ମୁଁ ମସଲା ଗୋଳେଇ ଦେଇଛି। ଏପଟେ ମୁଁ ଗୋଟେ ପ୍ୟାନ୍ ଗରମ କରୁଛି।
ଗୋଟିଏ ତାୱା ଗରମ କରନ୍ତୁ। ସେଥିରେ ନିଅନ୍ତୁ ସୋରିଷ ତେଲ। ତେଲ ଗରମ ହୋଇଗଲେ ମସଲା ଗୋଳାଇ ରଖିଥିବା କଦଳୀକୁ ସୁଜିର ଏକ କୋଟ୍ ଦିଅନ୍ତୁ ଏବଂ ଗରମ ତେଲରେ ଭାଜି ଦିଅନ୍ତୁ।
ତାକୁ ଫ୍ରାଏ କରିବା। ତାପରେ ଟିକେ ଗୋଳେଇଦେବା।
ଦୁଇ ପଟରୁ କ୍ରିସ୍ପି ହେବା ଯାଏ କଦଳୀକୁ ଭାଜନ୍ତୁ।
କଦଳୀ ଭଜା ରେଡି ହୋଇଗଲେ ଗୋଟିଏ ପ୍ଲେଟରେ କାଢ଼ି ଦିଅନ୍ତୁ। ଗାର୍ନିଶ କରନ୍ତୁ କିଛି ଅନିଅନ ସ୍ଲାଇସ୍ରେ ଏବଂ ଶେଷରେ ଧନିଆ ପତ୍ର ଦେଇ ଗରମା ଗରମ ପରସି ଦିଅନ୍ତୁ। ପଖାଳରେ ଖାଆନ୍ତୁ କି ଗରମ ଭାତରେ ଖାଆନ୍ତୁ ଅଥବା ଗୋଟେ ସ୍ନାକ୍ସ ଭଳି ଟି ଟାଇମରେ ବି ଏନ୍ଜୟ କରନ୍ତୁ। ମସଲା କଦଳୀ ଭଜା ଓବ୍ଲିକ୍ ନିରାମିଷ ମାଛ ଭଜା।